Hi friends, welcome to Bibhu Laxmipriya Creation. ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଷ୍ଟାର୍ଟିଂ କରୁଛି। ଏବେ ପାଣି ଆସିଲାଣି, ଯାଉଛି ପାଣି ଥୋଇବି। ଟ୍ୟାପ୍ରେ ପାଣି ଆସିଲାଣି ହେରି। ଆଉ ଭାବୁଛି ଆଜି ଘର ଦ୍ୱାର ସବୁ ଝାଡ଼ାଝୁଡ଼ି କରିବି, ସବୁ ଅଳନ୍ଧୁ ହେଇଗଲାଣି। ତ ଆଜି ସାର୍ ନାହାନ୍ତି, ଆପଣମାନଙ୍କୁ ଦେଖେଇବି। ସାର୍ ନାହାନ୍ତି, ପାହାନ୍ତାରୁ ପଳେଇଛନ୍ତି, ମୟୂରଭଞ୍ଜ ଆଜି ଯାଇଛନ୍ତି। ତ ଆଜି ଲେଟ୍ ହେଇଯିବ, ରାତି ହେଇଯିବ ଆସିଲା ଆସିକି। ତ ମୁଁ କିଛି ରାନ୍ଧିବିନି ଆଜି, ଖାଲି ଭଜା ଭଜି କରିବି, ଶାଗ ଯୋଡ଼େ ଭାଜିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଷ୍ଟାର୍ଟିଂ କରୁଛି। ତ ମୋର ଏବେ ରୋଷେଇବାସ ସରିଗଲାଣି, ମୁଁ ଏବେ ଝାଡ଼ା ଝାଡ଼ିରେ ଲାଗିଗଲି। ତ ଅଳନ୍ଧୁ ଟିକେ ଟିକେ ଅଛି, ତାକୁ ଝାଡ଼ିଦେବା, କିଛି ତ କାମ ନାହିଁ ଆଉ। ଭାବିଲି ତାକୁ ସବୁଆଡ଼େ ଝାଡ଼ା ଝୁଡ଼ି କରିଦେବି। ଆପଣମାନେ କେତେବେଳେ ବି ଟିକେ ଅଳନ୍ଧୁ ହଉକା ଘର ଦ୍ୱାର ଝାଡ଼ିଦେବେ, କାରଣ ଅଳନ୍ଧୁ ଘରେ ରଖିଲେ ଭଲ ନୁହେଁ। ତ ମୁଁ ସେଥିପାଇଁ ଟିକେ ଟିକେ ତ ଥିଲା, ତ ଟିକେ ଟିକେ ସବୁଆଡ଼େ ବୁଲେଇ ଦେଉଛି। ଆଉ ଆକୁ ଝାଡ଼ାଝୁଡ଼ି ସରିଲା ପରେ ଆମେମାନେ ସମସ୍ତେ ଯାଉଛୁ ଖାଇଦେବୁ। ଖାଇସାରିକି ଭାବୁଛି ଆଜି ଆପଣମାନଙ୍କୁ ମୁଁ ଶାଗୁ ପାମ୍ପଡ଼, ମାନେ ସାଗୁରେ ତିଆରି ପାମ୍ପଡ଼ ରେସିପି ଦେବି ବୋଲି। ତ ଝାଡ଼ାଝୁଡ଼ି ସରିଲେ ମୁଁ ଯାଉଛି ସାଗୁରେ ତିଆରି ପାମ୍ପଡ଼ ଆପଣମାନଙ୍କୁ ରେସିପିଟା ଦେବି, କେମିତି କରାଯାଏ ବୋଲି। ଭିଡ଼ିଓକୁ ଆପଣମାନେ କେବେ ବି ସ୍କିପ୍ କରିବେନି, ଆପଣମାନେ ଟୋଟାଲ୍ ଭିଡ଼ିଓ। ତ ଏଇଠି ମୁଁ ଗୋଟେ ଗିନାରେ ଗିନେ ହେବ ଶାଗୁ ନେଇଯାଇଛି। ତ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବି ଶାଗୁ ପାମ୍ପଡ଼। ତ ମୁଁ ସେଥିପାଇଁ ଶାଗୁ ନେଇଯାଇଛି ଗିନେ ହେବ। ଆପଣମାନେ ତ ଜାଣିଥିବେ ପିଲାମାନଙ୍କୁ କେମିତି ଶାଗୁ କରିକି ଖୁଆଯାଏ। ତ ସେମିତି ଏକା ଶାଗୁ ତିଆରି କରିଦେବେ ଆଉ ଲୁଣ ପକାଇବେ। ସେଥିରେ ଲୁଣ ପକାଇକି ସେମିତି ଏକା ଡିଟୋ ସେମିତି ପିଲାମାନଙ୍କୁ ଯେମିତି ଯେମିତି କ୍ୱାଣ୍ଟିଟିରେ ମାନେ ଖୁଆଯାଏ, ସେମିତି ଏକା ଡିଟୋ ହେବ। ତ ଅତି ସିମ୍ପଲ୍ ଭାବରେ। ତ ତାପରେ ଆମେ କିଛି ଜିରା, ରାଶି ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଇଠି ସବୁ ସାମଗ୍ରୀ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏଥର ଆପଣମାନଙ୍କୁ ତିଆରି କରିକି ଦେଖାଉଛି କେମିତି ତିଆରି ହେବ। ଆପଣମାନେ ତ ଜାଣିଥିବେ, ଶାଗୁ ଯେହେତୁ ପାମ୍ପଡ଼ ଆମେ ତିଆରି କରିବା, ଅତି ସହଜ ଉପାୟରେ ଏରାକ ହେବ। କ'ଣ ନା ଆପଣ ପତଳା ଯେକୌଣସି ଲୁଗା ହେଉ କିମ୍ବା ସରୁ ଧୋତି ଲୁଙ୍ଗି ବି ହେଲେ ହେବ। ତ ତାକୁ ଚୁଡ଼ି ରଖିକି ଚୁଡ଼ିର ସାହାଯ୍ୟରେ ଆପଣମାନେ କରିପାରିବେ। କ'ଣ ନା ନହେଲେ ନାହିଁ ଆପଣ ଯେମିତି ସେମିତି ଗୋଳଣିଟା ଗୋଟେ ହାଳୁଛନ୍ତି, ସବୁଆଡ଼େ ଏମିତି ଖେଳେଇ ହେଇଯିବ। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମୁଁ ସାଙ୍ଗେ ସାଙ୍ଗେ କାଢ଼ିଦେଲି ଯେ କେମିତି ଖେଳେଇ ହେଇଗଲା। ଏବେ ଦେଖନ୍ତୁ ସାଇଜ୍ରେ ପଡ଼ୁଛି କେମିତି। ତ ଚୁଡ଼ି ସାହାଯ୍ୟରେ ତାକୁ ଥୋଇ ଥୋଇକି ଏମିତି ସୁନ୍ଦର ସୁନ୍ଦର ଗୋଲ ଭାବରେ ସବୁଗୁଡ଼ିକ ପକାଇଦେବେ। ଦେଖନ୍ତୁ, ମୁଁ ଜଲ୍ଦି କାଢ଼ିଦେଲି ଯେ ସେ ସେଟ୍ ଧରି ନଥିଲା ଶାଗୁତିକ ଦାନା ଗୁଡ଼ାକ। ତ ସେଥିପାଇଁ ଦେଖନ୍ତୁ କେମିତି ଲାଗିଗଲା। ଦୁଇଟା ଦୁଇଟା ନା ତିନିଟା, ଚାରିଟା, ଛଅଟା ହେବ ଏମିତି ହେଇଛି। ତ ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ଶାଗୁ ପାମ୍ପଡ଼ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ବାଏ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ।